ଓଡ଼ିଶାର 4.5 କୋଟି ନାଗରିକମାନଙ୍କ ପାଖରେ ଗୋଟିଏ ଦଳିତ ପରିବାର, ଯାହାର ଘର ମୁଖ୍ୟମନ୍ତ୍ରୀଙ୍କ ଘରୁ 20-25 କିଲୋମିଟର ଦୂର ହେବ, ସିଏ ମହିଳାର ସିବିଆଇ ଇନକ୍ୱାରି ହେଉ, ଏଇଟା ଆମର ଦାବି ନୁହେଁ, ଗଣମାଧ୍ୟମର ପ୍ରସଙ୍ଗ ନୁହେଁ, ପୀଡ଼ିତା ମାର ପ୍ରସଙ୍ଗ।
ଇସ୍ତଫା ପାଇଲେ ସୁଦ୍ଧା ମୁଁ ନ୍ୟାୟ ପାଇଲିନି। ମୋର ନ୍ୟାୟ ଦରକାର, ସିବିଆଇ ତଦନ୍ତ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ମୋ ଝିଅର ଆତ୍ମା ଶାନ୍ତି ପାଇବ, ଦୋଷୀ ଦଣ୍ଡ ପାଇବେ। ପ୍ରସୂୟା ପ୍ରଧାନ।
ପ୍ରସଙ୍ଗକୁ ହାଲକା ନ କରାଯାଉ। କୋଉ ଏଜେନ୍ସି କାମ କରିବ? ଦଳିତ ପରିବାରଟି ନ୍ୟାୟ ପାଉ। 4.5 କୋଟି ଓଡ଼ିଆଙ୍କ ଭିତରେ ଦୁଇଟି ବାପ ମା, ଗୋଟିଏ ଭାଇ ଆକୁଳ ନିବେଦନ କରୁଛି ମୁଖ୍ୟମନ୍ତ୍ରୀଙ୍କ ଦରୱାଜା ପାଖରେ, ମୋତେ ନ୍ୟାୟ ମିଳୁ।
ଜବାବ ମାଗୁଛି ଓଡ଼ିଶା।